ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପିଆଜି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଫାର୍ଷ୍ଟ ମୁଁ ଏଇଠି ବୁଟ ଡାଲିକୁ 2 ଘଣ୍ଟା ବତୁରେଇ ନେଇଥିଲି, ତାକୁ ଏବେ ବ୍ଲେଣ୍ଡର ଜାର୍ରେ ଦେଇଦେଉଛି। ତ ଆପଣ ଯେତିକି ପିଆଜି କରିବେ ସେଇ ଅନୁସାରେ ବୁଟ ଡାଲି ନେବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି କ'ଣ କେତିକି ଜିନିଷ ୟୁଜ୍ କଲି। ତେବେ ମୁଁ ଏବେ ବୁଟ ଡାଲିକୁ ନେଇଯାଉଛି। ତାପରେ ଏଥିରେ 1 ଇଞ୍ଚର ଅଦାକୁ ଦେଉଛି, ଏମିତି କାଟିକିନା ଅଦାକୁ ଦେଇଦେଉଛି। ତାପରେ ରସୁଣକୁ ନେଉଛି। ରସୁଣ ମୁଁ ଏଇଠି 10ରୁ 12 କୋଲା ନେଉଛି। ତାପରେ ଏଥିରେ ଏବେ ଅଳ୍ପ ପାଣି ଦେଇ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ। ଆକୁ ଏବେ ଗ୍ରାଇଣ୍ଡ କରିନେବା। ତ ମୁଁ ଏବେ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ କେଉଁ ଭଳିଆ ଗ୍ରାଇଣ୍ଡ କରିଛି। ତ ଠିକ୍ ଏଇଭଳିଆ ଆପଣ ଦରଦରା ଟାଇପ୍ର ବାଟିବେ। କିଛି କିଛି ଗୋଟା ରହିଯାଉଥିବ ଏବଂ କିଛି କିଛି ଦରଦରା ହେଇଥିବ। ଏକଦମ ପିଓର କରିକି ଗ୍ରାଇଣ୍ଡ କରିବେ ନାହିଁ। ଏଇଭଳିଆ କଲେ ପିଆଜିର ଭଲ ଟେଷ୍ଟ ଆସିଥାଏ। ପୁରା ପିଓର କରିଦେଲେ କ'ଣ ହୁଏ ନା, ବହୁତ ଚିକଟା ଟାଇପ୍ର ଲାଗେ। ତ ଏଇଭଳିଆ କରିନେବେ। ତ ଏବେ ଏଥିରେ ମୁଁ କଟା ଯାଇଥିବା ଶୁଖିଲା ଲଙ୍କାକୁ ଦେବି। ଶୁଖିଲା ଲଙ୍କା ପିଆଜରେ ଦେଲେ ବହୁତ ହି ଭଲ ଟେଷ୍ଟି ହେଇଥାଏ। ଥରେ ଆପଣମାନେ କରିକି ଖାଆନ୍ତୁ ଏଇଭଳିଆ, ବହୁତ ହି ଭଲ ଟେଷ୍ଟ ହେବ। ଏବଂ ମୁଁ ଏଇଠି ବହୁତ ଆମାଉଣ୍ଟର ପିଆଜ ଦେଇଛି। ଦେଖନ୍ତୁ, ଲମ୍ବା ଲମ୍ବା ସରୁ ସରୁ କରି କାଟି ନେଇଛି। ମୁଁ ଏଇଠି 2ରୁ 3ଟା ବଡ଼ ବଡ଼ ପିଆଜ ୟୁଜ୍ କରିଛି। ତ ଏବେ ପିଆଜକୁ ଦେଇଦେବା। ତାପରେ ଏଇଠି ଅଳ୍ପ ଟିକେ ହଳଦୀ ଦେବା। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଅଳ୍ପ ଟିକେ ହଳଦୀ ୟୁଜ୍ କରିଛି। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ଯେହେତୁ ଆମେ ଏଠି ଶୁଖିଲା ଲଙ୍କାକୁ କାଟିକି ବ୍ୟବହାର କରିଛେ, ତ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବେ। ତାପରେ ଏଇଠି ଖାଇବା ସୋଡ଼ା ନେଇଛି ଗୋଟେ ପିଞ୍ଚ, ଦେଖନ୍ତୁ। ଦେନ୍ ଟେଷ୍ଟ ଆକର୍ଡ଼ିଂ ଏଇଠି ଲୁଣ ଦେଇଦେବା। ଲୁଣଟା ଆପଣମାନେ ଜିନିଷ ଦେଖିକିନା ବ୍ୟବହାର କରିବେ। ତ ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏହାକୁ ହାତରେ ଭଲସେ ଚକଟି ନେବେ। ତ ମୁଁ ଏଇଠି ସବୁକୁ ଚକଟି ନେଇଛି। ତାପରେ ମୁଁ ଏଇଠି ଭୃସଙ୍ଗ ପତ୍ର ଦେଇନଥିଲି, ତ ଭୃସଙ୍ଗ ପତ୍ରକୁ ଦେଇଦେଉଛି ଏବଂ ଆଉ ଥରେ ଭଲସେ ଗୋଳେଇ ନେଉଛି। ଆପଣ ଧନିଆ ପତ୍ର ମଧ୍ୟ ଏଠି ୟୁଜ୍ କଲେ ବହୁତ ହି ଭଲ ଫ୍ଲେଭର୍ ଦେବ। ତ ମୋ ପାଖରେ ଧନିଆ ପତ୍ର ନାହିଁ, ତ ଭୃସଙ୍ଗ ପତ୍ର। ଏତିକି ଜିନିଷରେ ବି ବହୁତ ହି ବଢ଼ିଆ ପିଆଜି ହେବ, ପୁରା ଯେମିତି ଦୋକାନରେ ବିକ୍ରି ହୁଏ ଠେଲା ବାଲା ପରି ହେବ। ତ ଏବେ ଚକଟା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ପିଆଜି କରିବା। ତ ମୁଁ ଏଇଠି ଗ୍ୟାସ୍ ଅନ୍ କରି ତେଲକୁ ଏବେ ଗରମ କରି ନେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ତ ମୁଁ ଏଇଠି ଦେଖନ୍ତୁ, ପିଆଜକୁ ଏମିତି ହାତରେ ଗୁଳା କରିକି, ପୁରା ଗୁଲଗୁଲା ଟାଇପ୍ର ଗୁଳା କରିକି ପକାଉଛି। ଏଇଭଳିଆ ଗୁଳା କରିକି ପକାଇ ନେବେ। ତ ତେଲ ପୁରା ହିଟ୍ ହେବା ଦରକାର, କାହିଁକିନା ୟାକୁ ଆମେ 2 ମିନିଟ୍ ଜମା, 2 କିମ୍ବା 3 ମିନିଟ୍, ବେସିକାଲି 2 ମିନିଟ୍ ଆମେ ଏଇଥିରେ ପିଆଜିକୁ ରଖିବା। 2 ମିନିଟ୍ ଆମେ ଏପଟ ସେପଟ କରି କାଢ଼ି ନେବା। ତ ୟାକୁ ଭଲସେ ଏପଟ ସେପଟ କରିନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା, ଆର ପଟ ସାଇଡ଼୍ ଲେଉଟେଇ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ 2 ମିନିଟ୍ ହେଇଗଲାଣି। ତ ମୁଁ ଏବେ ପିଆଜି ଗୁଡ଼ିକୁ କାଢ଼ି ନେଉଛି। ଦେଖନ୍ତୁ, କାଢ଼ି ସାରିଲା ପରେ ପ୍ରୋସେସ୍ ସରିନି। କାଢ଼ି ସାରିଲା ପରେ ପ୍ଲେଟ୍କୁ କାଢ଼ିକି ଦେଖନ୍ତୁ, ତାପରେ ମୁଁ ଏଇଭଳିଆ ଗୋଟେ ଟିଫିନ୍ ନେଇଛି। ଟିଫିନ୍ କି ଆପଣ ଯେକୌଣସି ପାତ୍ର ଗୋଟେ ନେଇପାରିବେ ଏଇଭଳିଆ ଛୋଟ କି। ତାକୁ ଏମିତି ଧରିକି ଗୋଟେ ଗୋଟେ ପିଆଜିକୁ ଏମିତି ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଭଳିଆ ପ୍ରେସ୍ କରିକି ତାକୁ ଚେପ୍ଟା ଏକଦମ ପତଲା କରିବେନି, ଟିକେ ମୋଟା ରଖିକି ତାକୁ ପ୍ରେସ୍ କରିନେବେ। ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ସବୁଗୁଡ଼ାକ ସେଇଭଳିଆ କରିନେବା। ଏବେ ଦେଖନ୍ତୁ, ମୁଁ କରିଦେଇଛି। ଏବେ ଚାଲନ୍ତୁ ପୁଣି ୟାକୁ ଫ୍ରାଏ କରିବା। ୟାକୁ ମଧ୍ୟ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ସେଇ 2 ଟୁ 3 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। 2 ମିନିଟ୍ ଫ୍ରାଏ କଲେ ଯଥେଷ୍ଟ। 2 ମିନିଟ୍ ଆପଣ ତେଲକୁ ହାଇ ପୁରା ହିଟ୍ କରିନେବେ, ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଅନ୍ୟ ପଟ ସାଇଡ଼୍ଟା ଲେଉଟାଇ ନେବା। ତ ଦେଖନ୍ତୁ, ଏଇଭଳିଆ ମୁଁ ଆକୁ ଏବେ ହେଇଗଲାଣି। ତ ମୁଁ ଏବେ ଛାଣି ନେଉଛି। ତ ମୁଁ ଏଇଭଳିଆ ଆଉ କିଛି କରିକି ଦେଖାଇ ଦେଉଛି ଆପଣମାନଙ୍କୁ। ସେମ୍ ମୁଁ ଏଇଠି ଗୁଳା କରିକି ପକାଉଛି, ଦେଖନ୍ତୁ। ତ ଯେତିକି ଆପଣଙ୍କର ତେଲରେ ଧରିବ, ଆପଣ ସେତିକି ପକାଇ। ତ ଆପଣମାନେ ଏହାକୁ ପୁଣି ଏମିତି ଗୁଳା, ଛୋଟ ଛୋଟ ଗୁଳା କରିକି ପକାଇ ନେବେ। ତାପରେ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ ଏଠି ଲେଉଟାଇ ନେବା। ତ ଏସବୁ ମୋର ହେଇଗଲାଣି। ମୁଁ ଏକୁ 2 ମିନିଟ୍ ଫ୍ରାଏ କରି ନେଇଛି। ତ ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବି ଏବଂ ସେମ୍ ପ୍ରୋସେସ୍ରେ ସେ ଟିଫିନରେ ମୁଁ ଆକୁ ଏବେ ଚେପେଟା କରିନେବି ବା ପିଆଜି ସେପ୍ ଦେଇଦେବି। ତ ସବୁଗୁଡ଼ାକ ଏଇଠି ଏବେ ପିଆଜି ସେପ୍ ଦେଇଦେବା। ବେଶୀ ପତଲା କରିବେନି, ଆଗ ଭଳି ଠିକ୍ ଏମିତି ଅଳ୍ପ ମୋଟା ରଖିକି ତାକୁ ପିଆଜି ସେପ୍ ଦେଇଦେବେ।
ତ ମୁଁ ଏବେ ସବୁଗୁଡ଼ା ଦେଇଦେଇଛି। ତ ତେଲ ମଧ୍ୟ ଗରମ ହେଉଛି। ତ ମୁଁ ଯେତିକି ଆଞ୍ଚରେ ପିଆଜ ଛାଣୁଥିଲି, ସେମ୍ ସେତିକି ଥିଲା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ପିଆଜ ଗୁଡ଼ାକୁ ଛାଣି ନେବା। ତ ଏବେ ଆରପଟ ଲେଉଟାଇ ନେବା। ତ ଏଇଭଳିଆ ଦେଖନ୍ତୁ, ତ ପିଆଜ ଏବେ ହୋଇ ଆସିଲାଣି ଅଲମୋଷ୍ଟ। ତ ପିଆଜ ଗୁଡ଼ାକ ଏବେ ସବୁ କାଢ଼ିଦେବା। ଠିକ୍ ବାଦାମୀ କଲର୍ ହେଇ ଆସିବ, ତାକୁ କାଢ଼ି ନେବେ। ତ ପିଆଜ ଏବେ ହେଇଯାଇଛି ଦେଖନ୍ତୁ। ତ ମୁଁ ଏସବୁକୁ ଏବେ କାଢ଼ି ନେଉଛି। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ପିଆଜର ଫାଇନାଲ୍ ଲୁକ୍ କେଉଁ ଭଳିଆ ହେଇଛି, ଠିକ୍ ପୁରା ଦୋକାନ ଭଳି ହେଇଛି ନା? ତ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ବନେଇକରି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତେବେ ଏହିପରି ନିଶ୍ଚିନ୍ତ ବନେଇକରି ଖାଆନ୍ତୁ ଏବଂ କିପରି ହୋଇଛି କମେଣ୍ଟ ବକ୍ସରେ ଲେଖିକିରି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସବୁ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ତେବେ ଆଗକୁ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।